ମହାମହିମ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶର ସର୍ବୋଚ୍ଚ ଆସନରେ ଅଭିଷିକ୍ତ ହେଲେ ଓଡ଼ିଶା ମାଟିର ଝିଅ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। ଦ୍ରୌପଦୀଙ୍କ ସରଳ ଜୀବନ ଏବଂ ସଂଘର୍ଷର କାହାଣୀକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ବର୍ତ୍ତମାନ ସମୟରେ କ୍ରସ୍ ଭୋଟିଂକୁ ନେଇ। 14 ରାଜ୍ୟର 121 ବିଧାୟକ ଏବଂ ବିରୋଧୀ କ୍ୟାମ୍ପର 17 ସାଂସଦ କ୍ରସ୍ ଭୋଟିଂ କରିଛନ୍ତି। ସବୁଠୁ ଅଧିକ କ୍ରସ୍ ଭୋଟିଂ ହୋଇଛି ଆସାମରେ। ଏହାକୁ ନେଇ ବିରୋଧୀ ଦଳରେ ମଧ୍ୟ ଜବରଦସ୍ତ ହଙ୍ଗାମା ଦେଖିବାକୁ ମିଳିଛି। ଏହାକୁ ନେଇ ଆଜିର ବିତର୍କ କ୍ରସ୍ ଭୋଟିଂ ହଲଚଲ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼ି ସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି କଂଗ୍ରେସ ମୁଖପାତ୍ର ଜ୍ଞାନଦେବ ବେଉରା, ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଏବଂ ବିଜେପି ମୁଖପାତ୍ର ଉର୍ମିଲା ମହାପାତ୍ର ତାଙ୍କ ପାଖରେ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ତାଙ୍କ ପାଖରେ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଜ୍ଞାନଦେବ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ ଏଥିପାଇଁ କରିବା ପାଇଁ ଚାହିଁବି, କାରଣ ଯେତେବେଳେ ନିର୍ବାଚନ କଥା ଆସୁଛି ବା ରାଷ୍ଟ୍ରପତି ନିର୍ବାଚନ କଥା ଆସୁଛି, ସେତେବେଳେ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟେ ହେଉଛି ଓଡ଼ିଶା ମାଟିର ଝିଅ ବା ଓଡ଼ିଆ ମାଟିର ଝିଅ ଏବଂ ଦ୍ୱିତୀୟ କଥାଟି ହେଉଛି ଦଳୀୟ ସମ୍ବିଧାନର କଥା। ଯେତେବେଳେ ଦଳୀୟ ସମ୍ବିଧାନ ଭିତରେ କୌଣସି ନିଷ୍ପତ୍ତି ନିଆଯାଉଛି ଏବଂ ଯଶବନ୍ତ ସିହ୍ନାଙ୍କ ନାଁକୁ ସାମ୍ନାକୁ ଅଣାଯାଉଛି, ସେତେବେଳେ ସମସ୍ତ ବିଧାୟକ, ସମସ୍ତ ସାଂସଦ ତାଙ୍କୁ ଭୋଟ ଦେବା କଥା। କିନ୍ତୁ କଂଗ୍ରେସରେ ଇଏ ବ୍ୟତିକ୍ରମ ଦେଖିବାକୁ କାହିଁକି ମିଳିଲା? କଂଗ୍ରେସରେ କାହିଁକି କ୍ରସ୍ ଭୋଟିଂ ହେଲା?
ଦେଖନ୍ତୁ, ସର୍ବୋପରି ଏ ଯେଉଁ ନିର୍ବାଚନ ହେଉଛି, ଏଥିରେ ମଧ୍ୟ ଦଳର ମାନ୍ୟତା ରଖିବା ଉଚିତ। ଯେପର୍ଯ୍ୟନ୍ତ ଆମେ ଦଳରେ ଅଛେ, ଦଳର ନୀତି ନିୟମ ବିଚାରକୁ ମାନିବା ଦରକାର।
ଓକେ
ଏ କଥା ମଧ୍ୟ ଆପଣ ଦେଖିବେ, ଆଜି କଂଗ୍ରେସର ଜଣେ ବିଧାୟକ ଓଡ଼ିଶାରୁ କ୍ରସ୍ ଭୋଟିଂ କରିଛନ୍ତି ବୋଲି ଏ ଚର୍ଚ୍ଚା ହେଉଛି, ମୁକିମ ଭାଇ କରିଛନ୍ତି।
ଆଜ୍ଞା। ମହମ୍ମଦ ମୋକିମ ଆଜ୍ଞା।
କିନ୍ତୁ ଦେଖନ୍ତୁ, ଜୟନ୍ତ ସିହ୍ନା ଯିଏ ହେଉଛନ୍ତି ଯଶବନ୍ତ ସିହ୍ନାଙ୍କର ପୁଅ, ସିଏ ଭାରତୀୟ ଜନତା ପାର୍ଟିର ଏମ୍ପି ଅଛନ୍ତି। ସିଏ ତାଙ୍କ ବାପାଙ୍କୁ ଭୋଟ ଦେଇଛନ୍ତି କି?
ଆଜ୍ଞା।
ସିଏ ଦଳୀୟ ଫୋରମରେ ଦଳୀୟ ନିଷ୍ପତ୍ତି ଅନୁସାରେ ଭୋଟ ଦେଇଛନ୍ତି। ଏଇଥିରୁ ଶିଖିବା ଦରକାର ଦଳର ଅନୁଶାସନ କ'ଣ।
ଆଜ୍ଞା।
ହଁ, ଯେଉଁ କନସାଇନ୍ସନେସ୍ର କଥା ଉଠୁଛି, ମୁଁ ଯଦି ପଚାରିବି ତାହେଲେ ଯଶବନ୍ତ ସିହ୍ନା ମଧ୍ୟ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର ମଣିଷ। ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଏମ୍ପି ବା ଏମ୍ଏଲ୍ଏ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେଇଛନ୍ତି କି? ଦେଇନାହାନ୍ତି।
ଦେଇନାହାନ୍ତି।
ତେଣୁ ଏଠି ଯେଉଁ କଥା ହେଇଛି, ଏଇଟା ଦଳୀୟ ନୀତି ନିୟମର ଉଲ୍ଲଂଘନ।
ଆଚ୍ଛା ଆଚ୍ଛା।
ଏ କଥା ହେବା ଉଚିତ ନୁହଁ। ଏଇଟା ପୁଣି ସ୍ପଷ୍ଟ କରିଦେଉଛି ଯେ କଂଗ୍ରେସ ଗୋଟିଏ ଡିଭାଇଡେଡ଼ ହାଉସ୍। ଏକଥା ଅତି ଦୁଃଖର ସହ ମୋତେ କହିବାକୁ ବାଧ୍ୟ ହେଉଛି ଟିଭି ପରଦାରେ, ଯେଉଁଟା ପାଇଁ କଂଗ୍ରେସ ଲୋକଙ୍କ ପାଖରେ ସମାଲୋଚିତ ହେଉଛି। ପୁଣି ସେ ଆଉ ଥରେ ଏକ
ରାଷ୍ଟ୍ରପତି ନିର୍ବାଚନରେ ତ ହୁଇପ୍ ଜାରି କରାଯାଇ ନାହିଁ, ହୁଇପ୍ ଜାରି କରାଯାଇ ନଥାଏ।
ନାଇଁ, ମୋ କଥା ନାଇଁ, ହୁଇପ୍ ନୁହେଁ, ରାଷ୍ଟ୍ରପତି ଯେହେତୁ
ଏବଂ ଯେତେବେଳେ ମୋ କହିବା କଥା କି ଜ୍ଞାନଦେବ ବାବୁ, ଯେ ଯେତେବେଳେ ଓଡ଼ିଶା ମାଟିର ଗୋଟେ ଝିଅକୁ ଆମେ ସମର୍ଥନ କରିବାର ଆବଶ୍ୟକତା ରହୁଛି, ସେତେବେଳେ ଅସୁବିଧା କେଉଁଠି ରହୁଛି? ଆପଣଙ୍କ ମତରେ ପାର୍ଟି ବଡ଼ ନା ମାଟି ବଡ଼?
ନାଇଁ, ପାର୍ଟି ବଡ଼ ମାଟି ବଡ଼ ଏଠି କଥା ନାହିଁ। ଏଠି ମୁଁ କହିଲି ବିହାରରେ ସେମାନେ ଆଉ ମାଟି ବଡ଼ ପାର୍ଟି ବଡ଼ କରିଦେଲେ କି? ଏକଥା ହେଇପାରିବନି। ଯେହେତୁ ଏଟା ନ୍ୟାସନାଲ୍ ପାର୍ଟି, ନ୍ୟାସନାଲ୍ ପାର୍ଟି ଭିତରର ନ୍ୟାସନାଲ୍, ଯେହେତୁ କଂଗ୍ରେସ ପ୍ରାର୍ଥୀ କରିସାରିଛି ଏବଂ କଂଗ୍ରେସ ନିଜେ ପ୍ରାର୍ଥୀ ଡିକ୍ଲେୟାର କରିଛି, ମଲ୍ଲିକାର୍ଜୁନ ଖଡ଼ଗେ ଯଶବନ୍ତ ସିହ୍ନାଙ୍କ ନାଁ ଡିକ୍ଲେୟାର କରିଛନ୍ତି, ସମସ୍ତ କଂଗ୍ରେସ ବିଧାୟକ ଏମ୍ପି ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ଉଚିତ। ଏଇ ଫର୍ମରେ ମୁଁ କାହିଁକି କହୁଛି ଯେ ଏଠି କନସାଇନ୍ସର କଥା ଉଠିନି। ଯଦିଓ ରାଷ୍ଟ୍ରପତି କୌଣସି ଦଳର ନୁହନ୍ତି, ଏ ପାଇଁ ହୁଇପ୍ ହେବାର କୌଣସି ପ୍ରାବଧାନ ସମ୍ବିଧାନରେ ନାହିଁ।
ଆଜ୍ଞା, ହଁ, ଆବଶ୍ୟକ ନାହିଁ ଆଜ୍ଞା।
ଏଠି କନସାଇନ୍ସ ଧରନ୍ତୁ, ମୁଁ କହିଦେଉଛି, ଯେତେବେଳେ କଂଗ୍ରେସ ଦଳରୁ ପ୍ରତିଭା ଦେବୀ ସିଂ ପାଟିଲ ପ୍ରାର୍ଥୀ ହେଲେ, ସେତେବେଳେ ମଧ୍ୟ ମହାରାଷ୍ଟ୍ରର ଶିବସେନା, ଯିଏ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସେତେବେଳେ ଗଠବନ୍ଧନ ଥିଲା, ସିଏ ମଧ୍ୟ ଭୋଟ ଦେଇଥିଲା ପ୍ରତିଭା ସିଂ ପାଟିଲକି। କାହିଁକିନା ସେଟା ଗୋଟେ ରିଜନାଲ ପାର୍ଟି, ସେମାନେ ଡିସାଇଡ୍ କଲେ ଏବଂ ଦେଲେ। ଏଠି ଧରନ୍ତୁ ବିଜୁ ଜନତା ଦଳ ରିଜନାଲ ପାର୍ଟି, ତାର ମୁଖ୍ୟ ନବୀନ ବାବୁ ବାହାରୁ ରହିକରି ମଧ୍ୟ ଟ୍ୱିଟ୍ କଲେ ଯେ ଆମେ ସମର୍ଥନ ଦେବୁ। କିନ୍ତୁ ଏଠି କଂଗ୍ରେସ କେସ୍ରେ ଯେହେତୁ କଂଗ୍ରେସ ପ୍ରାର୍ଥୀ କରିସାରିଛି ଯଶବନ୍ତ ସିହ୍ନାକୁ, ଏଥିରେ ଆଉ ମାଟି ପାର୍ଟିର କଥା ନାହିଁ।
ଆଚ୍ଛା,
ଏଠି ମାଟିର ଝିଅ ହିସାବରେ ତାଙ୍କୁ ସ୍ୱାଗତ କରିବା ଅସୁବିଧା ନାହିଁ, କିନ୍ତୁ ଭୋଟ ଦେଇହେବନି ଏଇ କାରଣରୁ ଯେ ଯେହେତୁ ଆମେ ଜଣଙ୍କୁ ପ୍ରାର୍ଥୀ କରିସାରିଛୁ, ଏକୁ ମଧ୍ୟ କଂଗ୍ରେସ ତାର ୟୁନିଟିକୁ ବଞ୍ଚାଇ ରଖିବାର ଆବଶ୍ୟକତା ଥିଲା।
ହଁ, ଆଚ୍ଛା।
ଏବଂ ଯଦି ମୁକିମ ଭାଇଙ୍କ କଥାରେ କହୁଛି, ସିଏ ମଧ୍ୟ ଜଣେ ବିଧାୟକ, ଏ ବିଷୟରେ ଚର୍ଚ୍ଚା ମଧ୍ୟ ହେଇଛି। ସେ ତାଙ୍କ
ତାହେଲେ ଆପଣ ମାନୁଛନ୍ତି କି ଯେ ଇଏ ଗୋଟେ ଆଭାସ କି ଦଳ ଭିତରେ ଫାଟ ବୋଲି? ମୁଁ ସେ ଦିଗକୁ ନେଇ ଚର୍ଚ୍ଚା କରିବି, ଆପଣଙ୍କ ପାଖକୁ ଆସିବି। ଗୌତମ ବୁଦ୍ଧ ବାବୁ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମେ ବିତର୍କ ଭିତରକୁ ଯିବା ପୂର୍ବରୁ ମୁଁ ଆଜି ଜଣେ ଓଡ଼ିଶାବାସୀ ହିସାବରେ, ସମସ୍ତେ ଜାଣିଛନ୍ତି ଆଜି ହେଉଛି ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ଦିନ।
ଗର୍ବ ଆଉ ଗୌରବ, ୟେସ୍।
କାରଣ ଓଡ଼ିଆ ମାଟିର ଗୋଟେ ଝିଅ, ଯାହାଙ୍କୁ କି ଦଳମତ ନିର୍ବିଶେଷରେ ଓଡ଼ିଶାରେ ବିଜେପିର ପ୍ରାର୍ଥୀ ହେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଷୟରେ ପ୍ରଥମେ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ପ୍ରସ୍ତାବ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଗୋଟେ ପାଦ ଆଗକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ସବୁ ଦଳର ବିଧାୟକମାନଙ୍କୁ ବା ସବୁ ଦଳକୁ ଆହ୍ୱାନ ଦେଇଥିଲେ ଯେ ଓଡ଼ିଆ ମାଟିର ଝିଅକୁ ଜିତେଇ ଆଣ। ଏଇ ପରମ୍ପରା ବୋଧେ ପ୍ରଥମ ଥର ପାଇଁକି ଓଡ଼ିଶା ସାରା ବିଶ୍ୱବାସୀଙ୍କୁ ଓଡ଼ିଶା ଦେଖେଇଲା, ଭାରତବାସୀଙ୍କୁ ଦେଖେଇଲା। ଏବଂ କେବଳ ସେତିକି ନୁହେଁ, ମହିଳା ସଶକ୍ତିକରଣ କ'ଣ, ଅନୁସୂଚିତ ଜନଜାତି ପ୍ରତି ଆମର ପ୍ରତିବଦ୍ଧତା କ'ଣ, ସେଇଟା ମଧ୍ୟ ଆମେ ଦେଖିଲୁ। ଇଏ ହେଲା ପ୍ରଥମ କଥା।
ଆଚ୍ଛା
ମୁଁ ଜ୍ଞାନଦେବଙ୍କ କଥାକୁ ଆସୁଛି। କ୍ରସ୍ ଭୋଟିଂ ଆଜି ହେଇନି, କ୍ରସ୍ ଭୋଟିଂ କଂଗ୍ରେସ ଦଳର ପରମ୍ପରା। ଯେ 1969 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲେ, ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ କଂଗ୍ରେସ ଦଳ ସେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ କଲା ନୀଲମ ସଞ୍ଜୀବ ରେଡ୍ଡୀଙ୍କୁ।
ଆଚ୍ଛା
ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରସ୍ତାବକ ହେଇକରି ଗଲେ, ନମିନେସନ୍ ଦାଖଲ କଲେ। ପରବର୍ତ୍ତୀ ସମୟରେ ତାଙ୍କର ମତ ପରିବର୍ତ୍ତନ ହେଇଗଲା ଏବଂ ସେ ଭିଭି ଗିରିଙ୍କୁ ବିବେକାନୁମୋଦିତ ଭୋଟ ଦେବା ପାଇଁକି ଆହ୍ୱାନ ଦେଲେ।
ଆଜ୍ଞା
କଂଗ୍ରେସ ଦଳ ଭିତରେ ସେତେବେଳେ ସାରା ଦେଶରେ, ଏ ତ କେବଳ ଓଡ଼ିଶା ଆପଣ ଦେଖୁଛନ୍ତି ଜଣେ ବିଧାୟକ ଦେଲେ ବୋଲି ଏତେ କଥା ହେଉଛି, ନିଜେ ପ୍ରଧାନମନ୍ତ୍ରୀଙ୍କ ଇସାରାରେ, ପ୍ରଧାନମନ୍ତ୍ରୀଙ୍କର ପୁରା ନିର୍ଦ୍ଦେଶରେ ସେତେବେଳେ ସାରା ଦେଶରେ କ୍ରସ୍ ଭୋଟିଂ କରାଗଲା। ଏବଂ କ୍ରସ୍ ଭୋଟିଂ ମାନେ କ'ଣ?
ଓକେ,
ଜଣେ ପ୍ରାର୍ଥୀ ବିକଳ୍ପ ପ୍ରାର୍ଥୀଙ୍କୁ ଭୋଟ ଦିଆଗଲା, କଂଗ୍ରେସ ପ୍ରାର୍ଥୀ ନୁହଁ, ଭିଭି ଗିରିଙ୍କୁ ପ୍ରାର୍ଥୀ କରାଗଲା। ସେତେବେଳେ ଏଆଇସିସିର ଯିଏ ସଭାପତି ଥିଲେ ନିଜଲିଙ୍ଗପ୍ପା, ସିଏ ଖବରକାଗଜରେ ବିବୃତ୍ତି ଦେଲେ ଯେ କ୍ରସ୍ ଭୋଟିଂ ଏ ପ୍ରକାର ଯେଉଁ ବିବେକାନୁମୋଦିତର ଭୋଟର ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଏଇଟା ଠିକ୍ ନୁହଁ, ଏହାକୁ ବିରୋଧ କରାଯିବ। ଏବଂ ତାଙ୍କ ଭିତରେ, କଂଗ୍ରେସ ଦଳ ଭିତରେ ସେତେବେଳେ ମଧ୍ୟ ଗୋଟେ ଫାଟ ସୃଷ୍ଟି ହେଲା। ଏ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରିଥିଲେ, ସେତେବେଳେ CWC ତାଙ୍କ ବିରୁଦ୍ଧରେ, କଂଗ୍ରେସର ୱାର୍କିଂ କମିଟି ଯିଏକି ସର୍ବୋଚ୍ଚ କମିଟି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଲା ନାହିଁ। ଓଲଟି ପ୍ରଧାନମନ୍ତ୍ରୀ ନିଜଲିଙ୍ଗପ୍ପାକୁ ବାହାର କରିଦେଲେ, ସେଠି ନୂଆ ସଭାପତି ଏଆଇସିସିର ସଭାପତି ଆସିଲେ।
ଆଚ୍ଛା, ଓକେ
ତେଣୁ ଆଜି କାହିଁକି ଏ କଥା ଜ୍ଞାନ କହୁଛନ୍ତି ବା କଂଗ୍ରେସ ଦଳ କହୁଛି?
ଓକେ,
କଂଗ୍ରେସ ଦଳ ଏକଥା କରିସାରିଛି ଏବଂ ସେମାନେ ଉଚିତ ଥିଲା ଆମ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରି ଓଡ଼ିଆ ମାଟିରେ ଗୋଟେ ଝିଅକୁ ଜିତେଇ ଆଣନ୍ତେ ଏବଂ ତାଙ୍କର ମଧ୍ୟ ମାନ ରହିଥାନ୍ତେ। ଆଜି ତ ଆସାମରେ ହେଇଛି, ଝାଡ଼ଖଣ୍ଡରେ ହେଇଛି, କେଉଁ ରାଜ୍ୟରେ ନ ହେଇଛି, ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ସବୁଠି ହେଇଛି।
ୟେସ୍। ଉତ୍ତରପ୍ରଦେଶରେ, ଗୁଜୁରାଟରେ, ବିହାର, ଛତିଶଗଡ଼, ରାଜସ୍ଥାନ, ତାଙ୍କ ନିଜ କ୍ଷମତାରେ ଥିବା ସରକାର ରାଜସ୍ଥାନରେ ବି ହେଇଛି।
ତେଣୁ ଯେହେତୁ ସମ୍ବିଧାନରେ କୌଣସି ପାବନ୍ଦି ନାହିଁ, ବିବେକାନନ୍ଦ ମଧ୍ୟ ଭୋଟରେ ରାଷ୍ଟ୍ରପତି ଭୋଟ ହେବା କଥା, କେହି କିଛି ଭୁଲ କରିନାହାନ୍ତି।
ଆଜ୍ଞା, ଠିକ ଅଛି। ତାର ଉତ୍ତର ଜ୍ଞାନଦେବ ବାବୁ ଦେବେ ଯେ କ୍ରସ୍ ଭୋଟିଂ ପ୍ରକୃତରେ ତାଙ୍କ ଦଳର ପରମ୍ପରା କି ନୁହେଁ। କିନ୍ତୁ ଉର୍ମିଳା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ଦେଶର ସର୍ବୋଚ୍ଚ ଆସନରେ ଓଡ଼ିଆ ମାଟିର ବା ଓଡ଼ିଶା ମାଟିର ଝିଅକୁ ବସାଇବା ପାଇଁ ଯାଉଛନ୍ତି ବା ବସେଇ ସାରିଛନ୍ତି ବୋଲି ଆମେ କହିପାରିବା, ସେତେବେଳେ ଆପଣଙ୍କୁ ଆନ୍ତରିକତାର ସହ ମୋର ଧନ୍ୟବାଦ ରହିବ। କିନ୍ତୁ ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ କାହିଁକି ବଛାଗଲା, କିଭଳି ଭାବରେ ବଛାଗଲା ଏବଂ ଆଜି ଯେତେବେଳେ ସେ ମହାମହିମ ମୁର୍ମୁ ହୋଇସାରିଛନ୍ତି, ସେତେବେଳେ କେମିତି ଫିଲ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏବଂ ରାଷ୍ଟ୍ରପତି ନିର୍ବାଚନ। ଏ ନିର୍ବାଚନ ଏକ ସ୍ୱର୍ଣ୍ଣିମ କ୍ଷଣ ମୁଁ କହିବି ଏବଂ ପ୍ରାସଙ୍ଗିକତା ଅଛି ଏଥିପାଇଁ କହିବି ଯେ ମହାମହିମ ମାନନୀୟ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଯେତେବେଳେ NDA ପ୍ରାର୍ଥୀ ରୂପେ ଚୟନ କଲେ, ସେତେବେଳେ ସମଗ୍ର ଭାରତବର୍ଷରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲା।
ୟେସ୍,
ଆଉ ଆଜି ନିର୍ବାଚନରେ ଯେଉଁ ବିଜୟ ଲାଭ କରିଛନ୍ତି ମାନନୀୟ ଦ୍ରୌପଦୀ ମୁର୍ମୁ ମହୋଦୟା, ଏ ବିଜୟ କେବଳ ତାଙ୍କର ବ୍ୟକ୍ତିଗତ ବିଜୟ ନୁହେଁ, NDAର ବିଜୟ ନୁହେଁ, ଇଏ ସମଗ୍ର ଭାରତବର୍ଷର ସାଧାରଣ ନାଗରିକର ବିଜୟ।
ଆଚ୍ଛା,
ସଶକ୍ତ ଭାରତ, ସଫଳ ନେତୃତ୍ୱ, ସୁଦୃଢ଼ ଗଣତନ୍ତ୍ର ଏବଂ ଗୋଟେ ସମାଜରେ ଯେଉଁ ଅନ୍ତ୍ୟୋଦୟ ସଂକଳ୍ପର ଯେଉଁ ପ୍ରତିବଦ୍ଧତା, ତାକୁ ଦୃଷ୍ଟିରେ ରଖି ସର୍ବବ୍ୟାପୀ ଏବଂ ସର୍ବସ୍ପର୍ଶୀ କରିବା ପାଇଁ ଆଦିବାସୀ ସମ୍ପ୍ରଦାୟର ଜଣେ ଦକ୍ଷ ମହିଳାଙ୍କୁ NDA ପ୍ରାର୍ଥୀ ରୂପେ ଚୟନ କଲେ। ଏ କଥାକୁ ଅଳ୍ପ ବହୁତେ କିଛି ଦଳଙ୍କୁ ଛାଡ଼ିଦେଲେ ପ୍ରାୟ ସବୁ ରାଜନୈତିକ ଦଳ ଦଳ ମତ ନିର୍ବିଶେଷରୁ ଉଠିକି ୟାକୁ ସ୍ୱାଗତ କରିଛନ୍ତି। ଆମେ ମଧ୍ୟ ସେମାନଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଦେବୁ ଯେ ଏତେ ଭୋଟରେ ତାଙ୍କୁ ନିର୍ବାଚିତ କରିଛନ୍ତି।
ଓକେ,
ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ କହିବେ ଯେଉଁ କ୍ରସ୍ ଭୋଟିଂର କଥା, ଏଇଠି ମୁଁ ଆପଣଙ୍କୁ ଟିକେ ପୂର୍ବରୁ ମନେ ପକାଇ ଦେବାକୁ ଚାହେଁ। ସମୟ ଥିଲା ଯେତେବେଳେ ବିରୋଧୀ ଦଳର ନେତା ଅଟଳ ବିହାରୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ମଧ୍ୟ ସୋନିଆ ଗାନ୍ଧୀ ଆଉ ଅଟଳ ବିହାରୀ ବାଜପେୟୀ APJ କାଲାମଙ୍କୁ ମଧ୍ୟ ରାଷ୍ଟ୍ରପତି ରୂପେ ତାଙ୍କୁ ସ୍ୱୀକୃତି ଦେଇଥିଲେ। ଏବଂ ଆହୁରି ମଧ୍ୟ ଆଉ ଟିକେ ଆପଣଙ୍କ ପୂର୍ବରୁ ମନେ ପକାଇ ଦେବାକୁ ଚାହେଁ, ମାନନୀୟ ମୋଦିଜୀ ମଧ୍ୟ ପୂର୍ବରୁ ଯେତେବେଳେ ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ମହୋଦୟ ଯେତେବେଳେ ରାଷ୍ଟ୍ରପତି ଥିଲେ, ତାଙ୍କୁ ସର୍ବସାଧାରଣ ତାଙ୍କୁ ପ୍ରଶଂସା କରନ୍ତି ଏବଂ ତାଙ୍କୁ ପ୍ରଣବ ଦାଙ୍କଠୁ କିଛି ଶିଖିବାର ଅଛି ବୋଲି ମଧ୍ୟ କହିଛନ୍ତି। ଅନେକ ସମୟରେ ସେ ଦୁଇ ଜଣଙ୍କର ଯେତେବେଳେ ଇଣ୍ଟରାକ୍ସନ୍ ଦେଖାଯାଏ, ଏଇ କଥା ଯେତେବେଳେ ବିଭିନ୍ନ ଖବରକାଗଜରେ ପୃଷ୍ଠାମଣ୍ଡନ କରେ, ଆମ ସମସ୍ତଙ୍କୁ ଗୋଟେ ପ୍ରେରଣାର ଉତ୍ସ ବୋଲି ଲାଗେ, ଯଦିଓ ଦୁଇ ଜଣ ଭିନ୍ନ ଆଦର୍ଶର ବ୍ୟକ୍ତିତ୍ୱ।
ଆଚ୍ଛା,
ତେଣୁ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ନାହିଁ, ଏକଥା ଆମେ ସମସ୍ତେ ଜାଣିଛେ।
ୟେସ୍।
ନିଜର ବିବେକକୁ ପଚାରିକି ବ୍ୟକ୍ତିଟି ଭୋଟ ଦିଅନ୍ତି।
କିନ୍ତୁ ତା ସହିତ ବିଜେପି ଏଭଳି ଏକ, ଆଜ୍ଞା,
ମୋର ବ୍ୟକ୍ତିମତ ଶୁଣନ୍ତୁ ମ୍ୟାଡ଼ାମ, ଏଠି ମୋର ବ୍ୟକ୍ତିଗତ ମତ, ମାନ୍ୟବର ବିଧାୟକ ମହମ୍ମଦ ମୋକିମ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସିଏ ପ୍ରଥମେ ପାର୍ଟି ନୁହଁ ମାଟିକୁ ଦେଖିଛନ୍ତି ଏବଂ ଓଡ଼ିଶା ମାଟିର ଗୋଟେ ଝିଅ ଯିଏକି ଓଡ଼ିଶା ମାଟି ପାଇଁ ଗର୍ବ ଗୌରବର ବିଷୟ, ଏ କଥାକୁ ସିଏ ସ୍ପଣ୍ଟାନିୟସଲି ଅନୁଭବ କରିଛନ୍ତି ଏବଂ ତାକୁ ସେ ଭୋଟରେ।
ହଁ, ଆପଣ ସିନା ଧନ୍ୟବାଦ ଦେଉଛନ୍ତି, କିନ୍ତୁ ତାଙ୍କୁ ଶୋକଜ ନୋଟିସ୍ ପଠାଯାଇ ସାରିଛି। ଜ୍ଞାନଦେବ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେମିତି ଗୌତମ ବୁଦ୍ଧ ବାବୁ କହିଲେ ଯେ କ୍ରସ୍ ଭୋଟିଂ ତ ଆପଣଙ୍କ ପରମ୍ପରା ରହିଆସିଛି, ଏଠି କାହିଁକି ଶୋକଜ ନୋଟିସ୍? ବର୍ତ୍ତମାନ ସମୟରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ଦେଶ ମାଟିର କଥା ଆସୁଛି, ସେତେବେଳେ କାହିଁକି କଂଗ୍ରେସ ଏତେ ଅସହିଷ୍ଣୁ ହୋଇପଡୁଛନ୍ତି?
ନାଇଁ, ବାରମ୍ବାର ଆପଣ କହୁଛନ୍ତି ନଳିନୀ ମାଟିର କଥା।
ହୁଁ
ମୁଁ ପୁରା କହିଲି ବିହାରରେ କ'ଣ ଝାଡ଼ଖଣ୍ଡରେ ମାଟି ନାହିଁ?
ହୁଁ
ଯଶୱନ୍ତ ସିହ୍ନା କ'ଣ ତାଙ୍କ ମାଟିର ଲୋକ ନୁହନ୍ତି?
ହୁଁ ହୁଁ
ତାହେଲେ ବିହାରରେ କ'ଣ କ୍ରସ୍ ଭୋଟିଂ ହେଇଛି? ବିହାରରେ କ'ଣ ଭାରତୀୟ ଜନତା ପାର୍ଟିର MP MLA ମାନେ ଦେଇଛନ୍ତି କି?
ଆଚ୍ଛା,
ଏକଥା କହିପାରିବେ କି ବର୍ତ୍ତମାନ? କିମ୍ବା ଯଶୱନ୍ତ ସିହ୍ନାଙ୍କ ପୁଅ କ'ଣ ଚାହିଁଥିଲେ ଭୋଟ ଦେଇନଥାନ୍ତେ? ସେଠି କନସାଇନ୍ସର କଥା ଉଠିନି।
ହଁ, ଆଚ୍ଛା,
ଏଠି କ୍ଲିଅର କଟ୍ ହେଉଛି ଗୋଟେ ବିଚାରକୁ ନେଇକି ଭୋଟ ହେଇଥିଲା।
ହୁଁ
ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିବା ଗୋଟେ ୟୁନାଇଟେଡ୍ ଅପୋଜିସନ୍ ବିଲ୍ କଥା ଉଠିଥିଲା। ସେ ୟୁପିଏର ପ୍ରାର୍ଥୀ ନୁହନ୍ତି, ମୁଁ ଏକଥା ମଧ୍ୟ କହୁଛି, ସେ ୟୁନାଇଟେଡ୍ ଅପୋଜିସନ୍ର ପ୍ରାର୍ଥୀ ଥିଲେ। ଏବଂ ମୋର କହିବା କଥା ଅଛି, ଯଦି ପ୍ରାର୍ଥୀ ନ କରାଯାଇଥାନ୍ତା, ଯଦି ଯେଉଁ କଥା ସାନ ଭଉଣୀ ଉର୍ମିଳା କହୁଥିଲେ ଯେ APJ Abdul Kalam କଥା, ସେତେବେଳେ ସ୍ୱର୍ଗତ ବାଜପେୟୀ ସମସ୍ତ ବିରୋଧୀ ଦଳ ସାଙ୍ଗରେ କଥା ହେଇଥିଲେ, କିନ୍ତୁ ଏକଥା ହେଇନଥିଲା।
ହୁଁ ଆଚ୍ଛା,
ଆଗେ ୟୁନାଇଟେଡ୍ ଅପୋଜିସନ୍ ପ୍ରାର୍ଥୀ ଡିକ୍ଲେୟାର କରିବା ପରେ ତାର 8 ଘଣ୍ଟା ପରେ ମାନ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଗଲା NDA ତରଫରୁ।
ହୁଁ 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 ଆଚ୍ଛା।
ତେଣୁ ଏ କଥା ହିଁ ହେଇଛି। ତେଣୁ ମୋର କହିବା କଥା ହେଉଛି ଯେ ଯଦି ନିଷ୍ପତ୍ତି ନିଆଗଲା, ସେ ନିଷ୍ପତ୍ତିର ପୁନର୍ବିଚାର କରିବା ଉଚିତ ନୁହେଁ।
ଆପଣଙ୍କ ମତରେ ବିରୋଧୀ, ମିଳିତ ବିରୋଧୀ ଅପେକ୍ଷା କରିଥିଲେ ଯେ ଏନଡିଏ ପକ୍ଷରୁ ଆଲୋଚନା କରାଯିବାର ଆବଶ୍ୟକତା ରହୁଛି।
ଏକଦମ ଏଟା ହୁଏ, ଏଟା ପରମ୍ପରା।
ଓକେ, ମୁଁ ଆସିବି ଉର୍ମିଳା ମ୍ୟାଡ଼ାମଙ୍କ ପାଖକୁ ସେ ପ୍ରସଙ୍ଗକୁ ନେଇ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଯତୀନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଓଡ଼ିଶା ମାଟି ପାଇଁ କାଲି ସହିତ ଆଜିର ଦିନ ମଧ୍ୟ ବେଶ ଗର୍ବ ଆଉ ଗୌରବର ଦିନ, କିନ୍ତୁ ଯେଉଁ କ୍ରସ୍ ଭୋଟିଂକୁ ନେଇ ବର୍ତ୍ତମାନ ସମୟରେ ହଲଚଲ ସୃଷ୍ଟି ହେଉଛି ଏବଂ ଏ ଆଭାସ ସାମ୍ନାକୁ ଆସୁଛି ଯେ 2024 ପାଇଁ ବିରୋଧୀ ପକ୍ଷରୁ ଗୋଟେ ଅଲଗା ମେସେଜ ଯାଉଛି ଯେ ତାଙ୍କ ଭିତରେ ସେମାନେ ସଂଗଠିତ ନୁହନ୍ତି, ଏକତ୍ରିତ ନୁହନ୍ତି, ଇଏ କ'ଣ ଏଇଆ ସୂଚଉଛି କି କ୍ରସ୍ ଭୋଟିଂ?
ଦେଖନ୍ତୁ, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କର ନାଁ ଘୋଷଣା ହେଲା, ତା ପରବର୍ତ୍ତୀ ସମୟରେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ତାଙ୍କର ଯେଉଁ ରଣକୌଶଳ ଆପଣ ଦେଖିବେ ଏବଂ ଭାରତୀୟ ଜନତା ପାର୍ଟିଙ୍କର ଏଇ ଯେଉଁ ପ୍ରାର୍ଥୀ ନାଁ ଘୋଷଣା ହେଲା ପରେ ଦେଶର ଆଉ କିଛି ଲିଡର୍ସ ଯେଉଁଭଳି ଭାବରେ ସାମ୍ନାକୁ ଆସିଲେ, ଯେମିତି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ ମୟୂରଭଞ୍ଜ ଜିଲ୍ଲାରୁ, ତାଙ୍କ ସମର୍ଥନରେ ଯେମିତି ଠିଆ ହେଲେ, ଏଥିରୁ ଯେଉଁଭଳି ଭାବରେ ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି ହେଲା ଏବଂ ଲୋକ ତାଙ୍କର ଯେଉଁ ଜୀବନ, ତାଙ୍କର ଯେଉଁ ଷ୍ଟ୍ରଗଲ୍, ଯେଉଁ ଗୋଟେ ସାଧାରଣ ପରିବାରରୁ ଆସିଥିବା ଏବଂ ଜନଜାତି ସମୁଦାୟକୁ ରିପ୍ରେଜେଣ୍ଟ କରୁଥିବା ଏବଂ ନିଜର ଯେଉଁ ଯେଉଁ ପଦବୀରେ ସେ ରହିଛନ୍ତି ନିର୍ବିବାଦୀୟ ଭାବରେ ଯେଉଁଭଳି ଭାବରେ ନିଜର ଦକ୍ଷତା ସେ ଦେଖେଇଛନ୍ତି, ଏଇଟା ସାଧାରଣତଃ ପୁରା ସାରା ଭାରତବର୍ଷରେ ଲୋକଙ୍କୁ ପ୍ରଭାବିତ କରିଥିଲା।
ହୁଁ ହୁଁ ଆଜ୍ଞା, ହୁଁ ଆଚ୍ଛା,
ଏବଂ ତା ଦ୍ୱାରା ବହୁତ ଗୁଡ଼ାଏ ଦଳ ଆପଣ ଦେଖୁଥିବେ ଯେଉଁମାନେ ବିଜେପି ବିଚାରଧାରାର ମାନେ ନଥିଲେ କିମ୍ବା ବିଜେପିର ମାନେ ଏନଡିଏର ପାର୍ଟ ନଥିଲେ, ସେମାନେ ମଧ୍ୟ ସାମ୍ନାକୁ ଆସିକି ସେମାନେ ତାଙ୍କର ସମର୍ଥନ ସେମାନେ ଘୋଷଣା କରିଥିଲେ।
ହୁଁ ହୁଁ ହୁଁ
ଏବଂ ଆପଣଙ୍କର ଯେଉଁ ଅଛନ୍ତି ବିଭିନ୍ନ ଦଳରେ, ଗୋଟେ ତ ହେଉଛି ଯେ ଯେଉଁଟା ଯେହେତୁ ହ୍ୱିପ୍ ନାହିଁ, ବିବେକାନୁମୋଦିତ ଭୋଟ ହିସାବରେ କିଛି ଲୋକ ଦେଇଛନ୍ତି, ଯେଉଁଟା ବ୍ୟାପକ ମାନେ ଲାର୍ଜ ସ୍କେଲରେ ଆପଣ ଦେଖୁଛନ୍ତି ଯେଉଁ କ୍ରସ୍ ଭୋଟିଂ ହେଇଛି।
ହୁଁ ଆଜ୍ଞା,
କିଛି ଲୋକ ଏଭଳି ବି ନିଶ୍ଚିତ ଥିବେ ଯେଉଁମାନେ ଦଳ ଭିତରେ ଅସନ୍ତୋଷ ତାଙ୍କର ଥିବ ଏବଂ ଏଇଟା ଗୋଟେ ସୁଯୋଗ ଗ୍ରହଣ କରିକି ସେମାନେ ତାଙ୍କର ମାନେ ଏଇ ପଦକ୍ଷେପ ନେଇଥାଇ ପାରନ୍ତି।
ଆଚ୍ଛା ଆଚ୍ଛା,
କିନ୍ତୁ ଗୋଟିଏ ଜିନିଷ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା ଭାରତବର୍ଷ ପାଇଁ।
ଏବଂ ବିଶେଷତଃ ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏଇଥିପାଇଁ ଯେ ଦେଖନ୍ତୁ, ଆମେ ରାଜ୍ୟରେ, ଆମ ରାଜ୍ୟରୁ କିଏ ଜଣେ ସର୍ବୋଚ୍ଚ ପଦବୀରେ ଦେଶର ଅଧିଷ୍ଠିତ ହେବା ମାନେ ରାଷ୍ଟ୍ରପତି, ଆପଣ ଜାଣିଛନ୍ତି ଯେ ଆମ ଇତିହାସରେ ମାନେ ଯେଉଁ ନେଟିଭ, ଯେଉଁ ଇଣ୍ଡିଜିନିୟସ୍ ମାନେ କମ୍ୟୁନିଟିରୁ ଜଣେ କିଏ ଏତେ ବଡ଼ ସର୍ବୋଚ୍ଚ ପଦବୀ କେବେ ଅକ୍ତିଆର ମାନେ ପଦବୀକୁ କେହି ଯାଇନଥିଲେ।
ଆଜ୍ଞା ଆଜ୍ଞା,
ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗର୍ବ ଏବଂ ଗର୍ବର ବିଷୟ। ଆଉ ଯେଉଁ କ୍ରସ୍ ଭୋଟିଂ କହିଲେ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ସମ୍ପର୍କରେ ଯେଉଁ ଭଳିଆ ତଥ୍ୟ ସାମ୍ନାକୁ ଆସିଲା ଏବଂ ଲୋକ ଜାଣିଲେ, ଯଦି ତାଙ୍କୁ ସମର୍ଥନ ନ କରିଥାନ୍ତେ, ଲୋକଙ୍କ ପାଖରେ ଗୋଟେ ବିବେକ ଥିଲା ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ସମର୍ଥନ କରିଥିବା ଏଇଟା ପରିଲକ୍ଷିତ ହେଉଛି।
ନିହାତି ଭାବରେ। କିନ୍ତୁ ଏସବୁ ଭିତରେ ଆପଣ ଯେମିତି କହିଲେ ଯତୀନ୍ଦ୍ର ବାବୁ, ଯେ ଦଳ ଭିତରେ ଯେତେବେଳେ ଅସନ୍ତୋଷ ଥିବ ବା ଯେଉଁ ବିଧାୟକ ହୁଅନ୍ତୁ ବା ସାଂସଦମାନେ ହୁଅନ୍ତୁ, ଯଦି ତାଙ୍କ ଭିତରେ ଅସନ୍ତୋଷ ଥିବ, ଇଏ ଗୋଟେ ମାଧ୍ୟମ। ଜ୍ଞାନଦେବ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଆଭାସ ଯତୀନ୍ଦ୍ର ବାବୁ ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ମିଳିତ ବିରୋଧୀ ଦଳ ସତ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ଯଥା ସମ୍ଭବ ଉଦ୍ୟମ କରୁଛନ୍ତି, କିନ୍ତୁ ଏ ଉଦ୍ୟମ ଭିତରେ ସୀମିତ ହେଇଯାଉଛନ୍ତି କି ଯେ ବିଜେପିକୁ ଚେକ୍ ଦେବା ପାଇଁ? ଏବଂ ଅପରପକ୍ଷରେ ଯେଉଁ ଆଭାସ ଦେଉଥିଲେ, ଦଳ ଭିତରେ ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନେ ମଧ୍ୟ ଏଭଳି ଏକ ସୁଯୋଗ ଖୋଜୁଥିଲେ କି କ୍ରସ୍ ଭୋଟିଂ ପାଇଁ?
ଇଏ କଥା ଯତୀନ ଭାଇ ଯାହା କହିଲେ, ମୁଁ ଏ କଥାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିପାରିବି ନାହିଁ, ଏଇଟା ସତ୍ୟ।
ଓକେ, ହୁଁ
କାରଣ ବିବେକାନନ୍ଦଙ୍କ ମୋର ଭୋଟ ହେଇପାରେ ବା ତାଙ୍କ ମନ ଭିତରେ କିଛି ଅସନ୍ତୁଷ୍ଟ ଥାଇପାରେ।
ହୁଁ ଓକେ,
ଯେତେବେଳେ ତାଙ୍କୁ ନୋଟିସ୍ ଜାରି କରିଛନ୍ତି, ଯଦି ଏ ବିଷୟ ଯଦି ସଭାପତି କରିଥିବେ, ନିଶ୍ଚିତ ସେ ତାର ଉତ୍ତର ଦେବେ।
ହୁଁ
ଏକଥା ଉତ୍ତର ନିଶ୍ଚିତ ଦେବେ, ଏକଥା କେହି ନିଶ୍ଚିତ। ତେଣୁ ସେ ଉତ୍ତରରେ ଆଜି ଯଦି ଯେଉଁ କଥା ଗୌତମ ବାବୁ କହିଲେ, ଏକଥା ମଧ୍ୟ 69 ହେଇଛି, ଏକଥା ସତ୍ୟ।
ହୁଁ
କିନ୍ତୁ ସେତେବେଳେ ଏକ ବିଶେଷ ପରିସ୍ଥିତିରେ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ସେତେବେଳେ ଭିଭି ଗିରିଙ୍କୁ ସପୋର୍ଟ କରିଥିଲେ ଏଇଟା, ଏବଂ ପୁଣି ମଧ୍ୟ ସେକେଣ୍ଡ ଟାଇମ୍ ଭିଭି ଗିରି ମଧ୍ୟ ରିପିଟ୍ ହେଇଛନ୍ତି, ଏକଥା ମଧ୍ୟ ହେଇଛି।
ଆଜ୍ଞା,
ତେଣୁ କଥା ସେଠି ନାହିଁ, କଥାଟା ହେଉଛି ଯେ ଏଠି ରାଜନୈତିକ ପୃଷ୍ଠଭୂମିର କଥା ଅଛି ଏବଂ ଏଥରକ ଯେଉଁ ନିର୍ବାଚନଟା ହେଇଥିଲା ଏଥିରେ ଯେଉଁ ଇନଭଲ୍ଭ ହେଲା ପଲିଟିକାଲ ଇନଭଲଭମେଣ୍ଟ, ଏବଂ ଯେଉଁଭଳି ଭାବରେ ଗୋଟେ ମିଳିତ ବିରୋଧୀ ମେଣ୍ଟ ଗଠନ କରାଗଲା ଯେ ଭାରତବର୍ଷରେ ଗୋଟେ ମିଳିତ ବିରୋଧୀ ମେଣ୍ଟ, ମୁଁ ବାରମ୍ବାର କହୁଛି ସେ ୟୁପିଏର ପ୍ରାର୍ଥୀ ନଥିଲେ, ୟୁପିଏର ପ୍ରାର୍ଥୀ ନଥିଲେ, ଯେମିତି ଏନ୍ଡିଏର ପ୍ରାର୍ଥୀ ଥିଲେ ଦ୍ରୌପଦୀ ମୁର୍ମୁ, ତାଙ୍କୁ ସପୋର୍ଟ ଅନ୍ୟ ଦଳ କଲେ, ଏଠି ୟୁପିଏର ପ୍ରାର୍ଥୀ ନଥିଲେ, ତାଙ୍କୁ କିଏ ସପୋର୍ଟ କରୁଥିଲେ?
ହୁଁ ହୁଁ ୟେସ୍, ଓକେ,
ଗୋଟେ ବିରୋଧୀ ମେଣ୍ଟର ପ୍ରସ୍ତୁତି ଆରମ୍ଭ ହେଇଥିଲା ଏବଂ ମୁଁ ଦେଖୁଛି ବିରୋଧୀ ମେଣ୍ଟଟାକୁ ଝଟକା ଲାଗିଲା, ଏଇଟା ସତ୍ୟ।
ହୁଁ
ଘରେ ନ ପଶୁ ଯେଉଁ ଚାଳ ବାଜିଲା ଭଳିଆ କଥା, ଯେଉଁଥିରେ କି ଯେଉଁମାନେ ସେଦିନ ସେ ବୈଠକରେ ଥିଲେ, ଯେଉଁ 19ଟି ଦଳ ସେଦିନ ମିଳିତ ଭାବରେ ତାଙ୍କ ନାଁ ଡିକ୍ଲେୟାର କରିଥିଲେ, ସେଥିରୁ ଅନେକ ଦଳ ଓହରି ଆସିଲେ।
ଆଚ୍ଛା,
ଏଇଟା ଗୋଟେ ବିରୋଧୀ ମେଣ୍ଟକୁ ମଧ୍ୟ ଧକ୍କା ଲାଗିଲା, ଏଇଟା କିଛି ଅସ୍ୱୀକାର କରିବାର ନାହିଁ, ଏଇଟା ଏକଦମ ସ୍ୱୀକାରଯୋଗ୍ୟ କଥା।
ହୁଁ ଓକେ, ଆଚ୍ଛା, ଓକେ। ଗୌତମ ବୁଦ୍ଧ ବାବୁ ସ୍ମାଇଲ୍ ଦେଉଛନ୍ତି, ହସରୁ ହିଁ ବୋଧହୁଏ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ କଂଗ୍ରେସର ସ୍ଥିତି କ'ଣ।
ନାଇଁ, ଦେଖନ୍ତୁ, କଂଗ୍ରେସର ସ୍ଥିତି ଆଜି ଏମିତି ହେଇଛି ବୋଲି କଥା ନାହିଁ।
ହୁଁ
କ୍ରମାଗତ ଭାବରେ ଯଦି ଆପଣ ଗୋଟେ ଘଟଣାକ୍ରମକୁ ଲକ୍ଷ୍ୟ କରିବେ, କଂଗ୍ରେସ ଦଳ ନ୍ୟାସନାଲ ପଲିଟିକ୍ସରେ ଧୀରେ ଧୀରେ ଇରିଭେଲେଣ୍ଟ ହେଇଯାଉଛି।
ହୁଁ ଆଚ୍ଛା,
ଏଟା ତାଙ୍କ ନିଜ ପାଇଁ ନିଜେ ଜ୍ଞାନବାବୁ କଥା ସ୍ୱୀକାର କରିବେ। ମୋ ପ୍ରଥମ ପ୍ରଶ୍ନ ହେଉଛି ଜ୍ଞାନବାବୁଙ୍କୁ ବା କଂଗ୍ରେସ ଦଳକୁ ଯେ କଂଗ୍ରେସ ଦଳ ଗୋଟେ ରାଷ୍ଟ୍ରପତି ପ୍ରାର୍ଥୀ ଦେଇପାରିଲା କି?
ହୁଁ
କଂଗ୍ରେସ ମିଳିତ ବିରୋଧୀ ଦଳ କଥା ସେ କହୁଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ଯଦିଓ ମୁଖ୍ୟ ବିରୋଧୀ ଦଳ ହେଉଛନ୍ତି କଂଗ୍ରେସ, ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଥିଲା, ତାକୁ କଂଗ୍ରେସ ଦଳ ସମର୍ଥନ କଲା।
ୟେସ୍, ହୁଁ କଂଗ୍ରେସ ସମର୍ଥନ କରୁଛି, ୟେସ୍,
ଅର୍ଥାତ୍ କଂଗ୍ରେସ ପ୍ରଥମରୁ ହିଁ ଗୋଟେ ବ୍ୟାକଫୁଟକୁ ଚାଲିଗଲା।
ହୁଁ
ଦ୍ୱିତୀୟ କଥା ହେଲା, ଯେତେବେଳେ ସେମାନେ ଭଲ ଭାବରେ ଜାଣିଥିଲେ ଯେ ଯେତେବେଳେ ଗୋଟେ ଅନୁସୂଚିତ ଜନଜାତିର ପ୍ରାର୍ଥୀ ଆସିବେ, ନ୍ୟାଚୁରାଲି ଅନ୍ୟ ଦଳମାନେ ସବୁ ଜାଗାରେ ଅନୁସୂଚିତ ଜନଜାତି, ପ୍ରଥମ ଥର ପାଇଁ ଗୋଟେ ଅନୁସୂଚିତ ଜନଜାତିର ମହିଳାଙ୍କୁ ପ୍ରାର୍ଥୀ କରାଯାଉଛି, ତେଣୁ ଜନଜାତିର ପ୍ରାର୍ଥୀ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଆସିବ, ଏକଥା ବି ସେମାନେ ଲକ୍ଷ୍ୟ କରିବାର ଥିଲା।
ହୁଁ ହୁଁ ହୁଁ
ତାମାନେ ଷ୍ଟ୍ରାଟେଜିକାଲି ମାନେ ରଣନୀତି ଅନୁସାରେ ମଧ୍ୟ ସେମାନେ ଫେଲ୍ କଲେ। ଏବଂ ସବୁଠୁ ବଡ଼ କଥା ହେଲା, ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ନିର୍ବାଚନକୁ ପରିଚାଳନା କରିବା କଥା, ଯେଉଁଟାକି ଏନ୍ଡିଏ କେବଳ ନୁହେଁ, ବିଜେପିର ପ୍ରାର୍ଥୀକୁ କେବଳ ବିଜେପି ଜିତେଇ ନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ସେ ଯେମିତି ମିଳିତ ବିରୋଧୀ ଦଳ କହିଲେ, ସେମିତି ଅଧିକାଂଶ ବହୁତ ଗୁଡ଼ାଏ ପାର୍ଟି, ଯେମିତିକି ବିଜେଡି ଯେଉଁ କେଉଁ ଦଳରେ ନଥାଏ, ଓଏସ୍ଆର୍ କଂଗ୍ରେସ କେଉଁ ଦଳରେ ନଥିଲା, କିନ୍ତୁ ଅକାଳୀ ଦଳ ବି ତାଙ୍କୁ ଛାଡ଼ିଥିଲା, ଶିବସେନାର ସମର୍ଥନ ଆସିଲା, ଏଆଇଡିଏମ୍ର ସମର୍ଥନ ଆସିଲା, ବିଏସ୍ପିର ସମର୍ଥନ ଆସିଲା।
ହୁଁ ହୁଁ ଆଜ୍ଞା, ୟେସ୍, କିଛି ଆଜ୍ଞା,
ଏ ସବୁ ସମର୍ଥନ ଜୁଟେଇବାରେ ଏନ୍ଡିଏ ବା ବିଜେପି ସମର୍ଥ ହେଲା।
ହୁଁ
କିନ୍ତୁ ଅପରପକ୍ଷରେ ୟୁପିଏ ବା କଂଗ୍ରେସ ଦଳ ତାଙ୍କର ଇଣ୍ଟରନାଲ ପଲିଟିକ୍ସରେ ଏତେ ବ୍ୟସ୍ତ ରହିଲା ବା ସେମାନେ ଏପର୍ଯ୍ୟନ୍ତ ଗୋଟେ ସ୍ଥିର ବା ଗୋଟେ ବିରୋଧୀ ଦଳର ଗୋଟେ ଚେହେରା ଦେଖାଇ ପାରୁନାହାନ୍ତି ବା ଦେଇପାରୁନାହାନ୍ତି।
ହୁଁ
ବିରୋଧୀ ଦଳର ଗୋଟେ ସ୍ୱୀକୃତି ପ୍ରାପ୍ତ ଗୋଟେ ବିରୋଧୀ ଦଳ ଯେମିତି ଆକ୍ଟ କରିବା କଥା ପାର୍ଲାମେଣ୍ଟ ବା ପାର୍ଲାମେଣ୍ଟ ବାହାରେ, ଯେହେତୁ ସେମାନେ ସେଟା କରିପାରୁନାହାନ୍ତି, ତାଙ୍କ ପାଇଁ ସେମାନେ ସେ ନେତୃତ୍ୱ ବି ନେଇପାରିଲେନି, ସେ ପ୍ରଚାର ମଧ୍ୟ ହେଇପାରିଲାନି।
ୟେସ୍।
ଆପଣ ଇଭିନ୍ ଏପରିକି ପଶ୍ଚିମବଙ୍ଗରେ ପ୍ରାର୍ଥୀ ଦେଲେ ଟିଏମସି, ସେମାନେ ମଧ୍ୟ ଯଶୱନ୍ତ ସିହ୍ନାଙ୍କୁ ନେଇକି ସେଠି ପ୍ରଚାର କରିପାରିଲେନି, ଗୋଟେ ପ୍ରଚାରରୁ ମଧ୍ୟ ସେମାନେ ଓହରିଗଲେ। ତେଣୁ ଇଏ ଗୋଟେ ମିଳିତ ପରାଜୟ ମୁଁ କହିବି। କଂଗ୍ରେସ ଦଳ ପ୍ରଥମେ ରଣନୀତିଗତ ଫେଲ୍ କଲା ଏବଂ ଯେଉଁ ଜନଜାତିଙ୍କ ପ୍ରତି ଗୋଟେ ସମୟରେ କଂଗ୍ରେସର ପୁରା ସମର୍ଥନ ଥିଲା, ଆଜି ଏଇ ପ୍ରାର୍ଥିତ୍ୱ ସହିତ କଂଗ୍ରେସ ଦଳର ସମର୍ଥନ ମଧ୍ୟ ଓହରି ଆସିଲା ଏବଂ ବିଭିନ୍ନ ବିଜେପି ଆଡ଼କୁ ଗଲା କି ଅନ୍ୟ ଅଞ୍ଚଳ, ବିଜେଡି ଭଳି ଅଞ୍ଚଳ।
ଆଚ୍ଛା।
ଓଡ଼ିଶାରେ ତ ବିଜେପି ଆଡ଼କୁ ଯିବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶାରେ ଆଦିବାସୀ ଜନଜାତି ଆମ ସହିତ ଥିଲେ ଏବଂ ଅଛନ୍ତି ଏବଂ ରହିବେ।
ନିଜ ଦଳ ଭିତରେ ନିଜର ଅସ୍ତିତ୍ୱକୁ ଖୋଜିବାରେ ଏତେ ବ୍ୟସ୍ତ କଂଗ୍ରେସ ଦଳ, ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ସେ ସାଧାରଣ ଜନତା ପାଖରେ ପହଞ୍ଚି ପାରୁନାହାନ୍ତି।
ତେଣୁ ଆମେ ଗୋଟେ ଜନଜାତି ପ୍ରାର୍ଥୀଙ୍କୁ ନେଇଥିଲୁ, ତାଙ୍କୁ ମହିଳାଙ୍କୁ ସମ୍ମାନ ଦେଲୁ, ସ୍ୱୀକୃତି ଦେଲୁ ଓଡ଼ିଆ ଝିଅ ହିସାବରେ ନବୀନ ବାବୁ।
ହଁ ହଁ, ଠିକ ଅଛି, ତାର ଉତ୍ତର ମଧ୍ୟ ମୁଁ ଜ୍ଞାନଦେବ ବାବୁଙ୍କ ପାଖରୁ ନେବି। କିନ୍ତୁ ଉର୍ମିଳା ମ୍ୟାଡାମ, ଯେଉଁ ଆଭାସ ଜ୍ଞାନଦେବ ବାବୁ ଦେଲେ ଯେ ଯେତେବେଳେ ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଚୁଜ୍ କରୁଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ ବା ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ, ସେତେବେଳେ ଆଲୋଚନା କରିବାରେ କ'ଣ ଅସୁବିଧା ରହୁଛି? କାହିଁକି ବିରୋଧୀ ଦଳମାନଙ୍କୁ ଆପଣ ବୁଝେଇ ପାରୁନାହାନ୍ତି ବା ନିଜ ସପୋର୍ଟକୁ କାହିଁକି ଆଣିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଏ କଥା ଉଠାଉଛନ୍ତି ଯେ ଲଗାତାର ଭାବରେ ଆପଣ କ୍ୟାଣ୍ଡିଡେଟ୍ ଦଉଛନ୍ତି କିନ୍ତୁ ଆଲୋଚନା କରୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଆଗୁଆ ସିହ୍ନାଙ୍କ ନାଁ ଘୋଷଣା କରିବା ପାଇଁ ପଡ଼ିଲା?
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ମହିଳା ସଶକ୍ତିକରଣ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣ ପରେ ଏଇଥିପାଇଁ ଗୁରୁତ୍ୱ ଦେଇଛନ୍ତି, ଜଣେ ମହିଳା ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିପାରେ ଏବଂ ରାଷ୍ଟ୍ରର ଭୂମିକା ସଠିକ ଢଙ୍ଗରେ ନିର୍ବାହ କରିପାରେ।
ଆଚ୍ଛା। ହୁଁ ହୁଁ
ଏ କଥାକୁ ଦୃଷ୍ଟିରେ ରଖି ଯେତେବେଳେ ମାନନୀୟ ଦ୍ରୌପଦୀ ମୁର୍ମୁଙ୍କର ନାଁ ଆସିଲା, ସମଗ୍ର ଭାରତବର୍ଷରେ ଯେତେବେଳେ ଚର୍ଚ୍ଚା ହେଲା, ନିଜେ ପ୍ରଧାନମନ୍ତ୍ରୀ ଯେ ବା ଏନଡିଏ ଯେତେବେଳେ ଏ ପ୍ରାର୍ଥୀ ରୂପେ ତାଙ୍କୁ ଦେଲେ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଯେମିତି ଆମ ସହିତ, ଆମ ଆଇଡିଓଲୋଜି ସହିତ ସାମିଲ ନଥିବା ଅନେକ ଦଳ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଲେ। ଏଠି କଥା ଆସୁଛି ଯେ ବିରୋଧୀ ଦଳ ବା ଶୁଣନ୍ତୁ, ଆଗୁଆ କ'ଣ, ଯେତେବେଳେ ପ୍ରାର୍ଥୀ ରୂପେ ଘୋଷଣା କରାଗଲା ସେତେବେଳେ କଂଗ୍ରେସ ପାଖରେ କିଛି ଅପସନ୍ ନଥିଲା।
ଆପଣ ଯଦି ଆଗୁଆ ଜଣେଇ ଦେଇଥାନ୍ତେ, ସିଏ ତ ସମର୍ଥନ କରିଥାନ୍ତେ।
ସେମାନେ ବିରୋଧୀ ମେଣ୍ଟ ଯେଉଁ ହେଲା, ବିରୋଧୀ ମେଣ୍ଟ ତାଙ୍କ ପ୍ରାର୍ଥୀ ସପକ୍ଷରେ ସମାଜରେ ଏକ ସୁସ୍ଥ ବାର୍ତ୍ତା ବା ବୃହତ୍ତର ବାର୍ତ୍ତା ଦେଇପାରିଲେ ନାହିଁ, ଯାହାଫଳରେ ଆଜି ଅନେକ ଦଳ ଆମକୁ ଯଦିଓ ଆଇଡିଓଲୋଜିକାଲି ସପୋର୍ଟ କରୁନଥିଲେ, କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସପୋର୍ଟ କଲେ।
ହଁ, ଆଚ୍ଛା। ହଁ। ହୁଁ।
ତେଣୁ ଏଠୁ ଜଣାପଡ଼ିଲା ଯେ ଜଣେ ଆଦିବାସୀ ଦଳିତ ସମ୍ପ୍ରଦାୟର ମହିଳାଙ୍କୁ ସମଗ୍ର ଭାରତବର୍ଷରେ ଯେଉଁ ସମ୍ମାନ ମିଳିଲା, ଆମର ସାମ୍ବିଧାନିକ ସର୍ବୋଚ୍ଚ ସମ୍ମାନ ଯେଉଁ ରାଷ୍ଟ୍ରପତି ପଦ ଯାହାକୁ ଆଜି ସେ ଅଳଙ୍କୃତ କଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ ସମଗ୍ର ସମାଜ ପାଇଁ, ସମଗ୍ର ଦେଶ ପାଇଁ ବା ଆମ ଭାରତର ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର।
ଆଚ୍ଛା। ହୁଁ। ଆଚ୍ଛା। ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେ ଆମେ ସବୁବେଳେ କହୁଛେ ଯେ ଦେଶ ବଡ଼, ଦେଶର ଦାୟିତ୍ୱ ବଡ଼, କିନ୍ତୁ ଯେତେବେଳେ ରାଜନୀତି କଥା ଆସେ ସେତେବେଳେ ଆମେ ପାର୍ଟି ବଡ଼ ବୋଲି କହିଥାଉ।
ଆଚ୍ଛା।
କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ଅଗ୍ରାଧିକାର ଦେଇଛି ନିଜର ରାଷ୍ଟ୍ର, ନିଜର ଦେଶ ପାଇଁ।
କିଏ ପାର୍ଟି ବଡ଼ କଥା କହୁଛନ୍ତି?
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଲେ, ଦେଖନ୍ତୁ ମୁଁ ଓଡ଼ିଶାର କଂଗ୍ରେସ ବିଧାୟକମାନଙ୍କର ଭାଇମାନଙ୍କର କଥା କହିବି ଯେ 8 ବିଧାୟକ ଭୋଟ ଦେଲେ, ଜଣେ ସିପିଏମ୍ର ଭାଇ ଦେଲେ, ମହମ୍ମଦ ମୁକିମ ଭାଇ ସିଏ ତାଙ୍କର ସ୍ପଣ୍ଟାନିୟସଲି ଦେଲେ।
ଆଜ୍ଞା।
କଂଗ୍ରେସ ବିଧାୟକ ଭାଇମାନେ କ'ଣ ଚାହିଁନଥିଲେ ଯେ ତାଙ୍କ ଭିତରେ କ'ଣ ନଥିଲା ଯେ ମାନନୀୟ ଦ୍ରୌପଦୀ ମୁର୍ମୁ ମହୋଦୟା ହେଉଛନ୍ତି ଓଡ଼ିଶା ମାଟିର ଝିଅ ଏବଂ ଜଣେ ଦକ୍ଷ ନେତ୍ରୀ, ବିଭିନ୍ନ ସମୟରେ ଲମ୍ବା ଅବଧି ଭିତରେ କାମ କରି କରି ଯାଇଛନ୍ତି, ସିଏ ଭାରତୀୟ ଜନତା ପାର୍ଟିର ନେତ୍ରୀ ନୁହନ୍ତି।
ହୁଁ। ଆଚ୍ଛା। ହୁଁ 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 ହୁଁ।
ତେଣୁ ରାଷ୍ଟ୍ରପତି ପଦ ଯେତେବେଳେ ଆଜି ଅଳଙ୍କୃତ କରୁଛନ୍ତି, ସମସ୍ତ କଂଗ୍ରେସ ବିଧାୟକ ମହୋଦୟମାନେ ମଧ୍ୟ ଜାଣିଥିଲେ ଇଏ ଜିତିବେ, କିନ୍ତୁ ସେମାନେ ମଧ୍ୟ ଗୋଟେ ଓଡ଼ିଶା ମାଟିର ଝିଅ ପ୍ରତି ମଧ୍ୟ ଟିକେ ବି ସେମାନଙ୍କ ମାନେ ତାଙ୍କ ପ୍ରତି ସେତିକି ତାଙ୍କର ସମବେଦନା ବି ରହିଲା ନାହିଁ ବା ସେତିକି କହୁଥିବା କଥା କାମରେ ଦେଖେଇଲେ ନାହିଁ।
ଆଚ୍ଛା। ଆଚ୍ଛା। ଜ୍ଞାନଦେବ ବାବୁ, ଯେଉଁ କଥା ଉର୍ମିଳା ମ୍ୟାଡାମ ଉଠାଉଛନ୍ତି।
ଏ କଥା ଯେତେବେଳେ ଭଉଣୀ ଉର୍ମିଳା ଯେତେବେଳେ କହୁଛନ୍ତି, ସେ ତା ଚିନ୍ତା କରିବା କଥା ବିହାର କଥା, ଝାଡ଼ଖଣ୍ଡ କଥା।
ହଁ ହଁ। ହୁଁ ହୁଁ ହୁଁ।
ଯଶୱନ୍ତ ସିହ୍ନା ମଧ୍ୟ ବାଜପେୟୀଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ସେମିତି କିଛି କଳା ଦାଗ ନାହିଁ।
ଆଚ୍ଛା।
ସେ ବି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ସେ ଜଣେ ମାନେ ବ୍ୟୁରୋକ୍ରାଟ୍ସ ମଧ୍ୟ। ତେଣୁ ବିହାର ଲୋକ ତ ତାହା କରିନାହାନ୍ତି।
ଆଚ୍ଛା।
ଏ କଥା ତାଙ୍କ ପୁଅ ଜୟନ୍ତ ସିହ୍ନା ମଧ୍ୟ କରିନାହାନ୍ତି। ଏ କଥା ସେ ଓଡ଼ିଶାରେ ଯେଉଁ କଥା କହୁଛନ୍ତି ଗୋଟେ ରାଜନୀତିକ ସିମ୍ପାଥି କରିବା ପାଇଁ ଯେ ଓଡ଼ିଶାରେ ଭୁଲ ହେଇଗଲା, ବିହାରରେ ତାହେଲେ ସେମାନେ ଭୁଲ କଲେ କି?
ଆଚ୍ଛା। ହୁଁ ହୁଁ ହୁଁ
ଏ କଥା ଭୁଲ ଜିନିଷ, ଇଏ ଜିନିଷ ଭାବିବାର ଭୁଲ। କେବଳ ଏଇଟା ଗୋଟେ ନିର୍ବାଚନ ସିମ୍ପାଥି ନେବା ପାଇଁ ଇଏ କଥା କରାଗଲା।
ହୁଁ
ଆଚ୍ଛା, ଜଗଦୀଶ ଧନଖଡ଼କୁ ଯେତେବେଳେ କଲେ ସେତେବେଳେ ମହିଳା ସଶକ୍ତିକରଣ କୋଉଠି ଆସିଲା?
ହୁଁ ହୁଁ
ଯେତେବେଳେ ମାନେ ବେଙ୍ଗଲ ରାଜ୍ୟପାଳକୁ ଆଣିଲେ ସେତେବେଳେ କୋଉଠି ଆସିଲା?
ହୁଁ
ଆଜି ଯଦି ବିଜୁ ଜନତା ଦଳ ଭାଇ ମୋର କହୁଛନ୍ତି ଯେ ମହିଳା ଏବଂ ଓଡ଼ିଶା ମହିଳା ବୋଲି କଲେ, ଜଗଦୀଶ ଧନଖଡ଼କୁ ଡିକ୍ଲାର କରୁ କରୁ ସାଙ୍ଗେ ସାଙ୍ଗେ ତ ନବୀନ ବାବୁ ତାଙ୍କୁ ସମର୍ଥନ ଦେଇଦେଲେ।
ହୁଁ ହୁଁ।
ତେଣୁ ଏଇଟା ଗୋଟେ ଭୁଲ ଜିନିଷ।
ଆଚ୍ଛା।
ଏଠି ରାଜନୈତିକ ବିଚାର ଅଛି।
ଆଚ୍ଛା।
ଏଠି ଯେତେ ଯାହା କହିଲେ ମଧ୍ୟ, ଉପରକୁ ଯେତେ ଯାହା କହିଲେ ମଧ୍ୟ ଭିତରଟା ହେଉଛି ରାଜନୈତିକ ବିଚାର।
ଆଚ୍ଛା।
ତେଣୁ ରାଜନୈତିକ ସହମତି ଅସହମତିରେ ଏଠି କଥା ନାହିଁ, ଏଠି ରାଜନୀତିକ ବିଚାର ଅଛି।
ଆଚ୍ଛା
ଯେହେତୁ ମୋର କହିବା କଥା ଅଛି, ଯେହେତୁ ୟୁନାଇଟେଡ୍ ଅପୋଜିସନ୍ ଫୋରମ୍ ଯଶୱନ୍ତ ସିହ୍ନାକୁ ପ୍ରାର୍ଥୀ କରିଥିଲା, ଯେଉଁ ନ୍ୟାୟରେ ତାଙ୍କ ନିଜ ପୁଅ ମଧ୍ୟ, ଜନ୍ମିତ ପୁଅ ମଧ୍ୟ ତାଙ୍କୁ ଭୋଟ ଦେଇନାହାନ୍ତି, ସେଇ ନ୍ୟାୟରେ ମଧ୍ୟ ଏ ବିଷୟଟାକୁ ଚିନ୍ତା କରିବାର ଆବଶ୍ୟକତା ଅଛି।
ଆଚ୍ଛା,
ମୁଁ ବିହାର କଥା କହୁନି, ତାଙ୍କ ଜନ୍ମିତ ପୁଅ କଥା କହୁଛି, ସେ ମଧ୍ୟ ଜଣେ ଭୋଟର।
ଓକେ ଓକେ, ଠିକ ଅଛି। ମୁଁ ତାର ଉତ୍ତର ମଧ୍ୟ ଗୌତମ ବୁଦ୍ଧଙ୍କ ପାଖରୁ ନେବି ଯେ ପ୍ରକୃତରେ ରାଷ୍ଟ୍ରପତି କ୍ଷେତ୍ରରେ ଯେତେବେଳେ ଏତେ ସହଯୋଗ, ସେତେବେଳେ ଉପରାଷ୍ଟ୍ରପତି କ୍ଷେତ୍ରରେ କାହିଁକି ନୁହେଁ, କାହିଁକି ଆଲଭା ନୁହନ୍ତି? କିନ୍ତୁ ଯତୀନ୍ଦ୍ର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଜ୍ଞାନଦେବ ବାବୁ କହୁଛନ୍ତି ଯେ ଇଏ ଗୋଟେ ରାଜନୈତିକ ବିଚାର ଥିଲା, ସେଇ ଆଧାରରେ କଂଗ୍ରେସ ଦଳୀୟ ସମ୍ବିଧାନର କଥାକୁ ଅଧିକ ଗୁରୁତ୍ୱ ଦେଇଛି।
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଦ୍ରୌପଦୀ ମୁର୍ମୁଙ୍କର ଜିତିବା ଆପାତତଃ ଆପଣ ତାଙ୍କ ନାଁ ଯେତେବେଳେ ଘୋଷଣା ହେଲା, ସମସ୍ତେ ଜାଣିଥିଲେ ଯେ ତାଙ୍କର ବିଜୟ ହେବ ଏବଂ ସେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି।
ୟେସ୍, ସଂଖ୍ୟା ଗଣିତ ଦୃଷ୍ଟିରୁ ଆଜ୍ଞା। ହୁଁ ହୁଁ
ତାର କାରଣ ଯେଉଁ ସଂଖ୍ୟା ଆବଶ୍ୟକ ଥିଲା, ସଂଖ୍ୟା ଗଣିତରେ ତାଙ୍କର ଆବଶ୍ୟକ ବହୁତ ବେଶୀ ନଥିଲା। କିନ୍ତୁ ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା ହେଲା ପରେ ବର୍ତ୍ତମାନ ଯେଉଁ ଭୋଟ ହେଲା, ଏଥିରେ ଗୋଟେ ଜିନିଷ ସାମ୍ନାକୁ ଆସିଲା, ସେଟା ହେଉଛି ଯେ ମାନେ ଭାରତୀୟ ଜନତା ପାର୍ଟି କିମ୍ବା ଏନ୍ଡିଏର ଯେଉଁ ରଣକୌଶଳ ଆପଣ କହିବେ, ସେଇଟା ଆପଣ ଦେଖିଥିବେ।
ହୁଁ
ସେଟା ହେଉଛି ଯେ ବିରୋଧୀ ଦଳ ଯେଉଁ ଦୀର୍ଘ ଦିନ ଧରି ସେମାନେ ନିଜକୁ ଗୋଟେ ଏକାଠି ଗୋଟେ ମାନେ ମିଶିକି ଗୋଟେ କ୍ୟାଣ୍ଡିଡେଟ୍ ଦେବେ ଏବଂ ତାଙ୍କ ପଛରେ ଛିଡ଼ା ହେବେ, ସେଇଟା ସେମାନେ କରିବାରେ ସମର୍ଥ ହେଲେ ନାହିଁ।
ହୁଁ
ଏବଂ ଏଇଥିପାଇଁ ହେଲେନି, ସେଥିରେ ଗୋଟେ ତ ହେଉଛି ଯେ ଦ୍ରୌପଦୀ ମୁର୍ମୁଙ୍କ ଭଳିଆ ପ୍ରାର୍ଥୀତ୍ୱ ଏବଂ ଦ୍ୱିତୀୟରେ ଆପଣଙ୍କର ଏନ୍ଡିଏ ଏବଂ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରଣନୀତି, ଏଇ ଦୁଇଟା ଏଥିରେ କାମ କରିଛି।
ହୁଁ ଆଚ୍ଛା
ବର୍ତ୍ତମାନ କଥା ହେଉଛି ଯେ ସବୁଠୁ ବେଶୀ ଆତ୍ମସମୀକ୍ଷା ଯେଉଁ ଅପୋଜିସନ୍ କ୍ୟାମ୍ପ, କଂଗ୍ରେସ ଦଳ ଏବଂ ଅନ୍ୟ ଯେଉଁମାନେ ବିରୋଧରେ ଯେଉଁମାନେ ପ୍ରାର୍ଥୀ ଦେଇଥିଲେ, ସେମାନେ କାହିଁକି ସେମାନେ ତାଙ୍କର ଗୋଟେ ୟୁନାଇଟେଡ୍ ଅପୋଜିସନ୍ ଭାବରେ ନିଜକୁ ଲୋକଙ୍କ ସାମ୍ନାରେ ଠିଆ କରିପାରିଲେନି, ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ଆତ୍ମସମୀକ୍ଷାର ସମୟ।
ଆଚ୍ଛା, ହୁଁ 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 ଓକେ, ଠିକ ଅଛି, ମୁଁ ତାର ମଧ୍ୟ ଉତ୍ତର ନେବି। କିନ୍ତୁ ଗୌତମ ବୁଦ୍ଧ ବାବୁ, ଯେଉଁ କଥା ଜ୍ଞାନଦେବ ବାବୁ କହୁଛନ୍ତି ଯେ ଯେତେବେଳେ ଆପଣ ରାଷ୍ଟ୍ରପତି ନିର୍ବାଚନ ଆସୁଛି ସାଙ୍ଗେ ସାଙ୍ଗେ ସମର୍ଥନ କରୁଛନ୍ତି, ପାର୍ଲାମେଣ୍ଟରେ ଯେତେବେଳେ ବିଲ୍ ସାମ୍ନାକୁ ଆସୁଛି ସେତେବେଳେ ସାଙ୍ଗେ ସାଙ୍ଗେ ସମର୍ଥନ କରୁଛନ୍ତି, କିନ୍ତୁ ଯଦି ଆପଣ ନାରୀ ସଶକ୍ତିକରଣ କଥା ଉଠାଉଛନ୍ତି ତାହେଲେ ଉପରାଷ୍ଟ୍ରପତି କ୍ଷେତ୍ରରେ କାହିଁକି ନୁହେଁ?
ନାଇଁ, ନଳିନୀ ଗୋଟେ କଥା ଭୁଲ କହିଲେ ଆପଣ।
ହୁଁ
ଆମେ ପାର୍ଲାମେଣ୍ଟରେ ଯେକୌଣସି ବିଲ୍ ଆସୁଛୁ ସମର୍ଥନ କରୁଛେ କଥା ନୁହଁ।
ହୁଁ ହଁ, କିନ୍ତୁ ଯେଉଁଠି ଯେଉଁଠି ଏନଡିଏର ଆବଶ୍ୟକତା ବା ବିଜେପିର ଆବଶ୍ୟକତା।
ବିଜେଡିର ନାଇଁ, ମୁଁ ନାଇଁ, ଏନଡିଏର ଆବଶ୍ୟକତା ଆଦୌ ନୁହଁ।
ହଁ ହଁ,
ଓଡ଼ିଶା ଆମେ ଗୋଟେ ପ୍ରସଙ୍ଗ ଭିତ୍ତିକ ଭାବରେ ସମର୍ଥନ ବା ବିରୋଧ କରିଛୁ।
ଆଚ୍ଛା,
ଆପଣ ଦେଖନ୍ତୁ, ଯେତେବେଳେ କାଶ୍ମୀରରେ 370 ଧାରା ଉଚ୍ଛେଦ କଥା ଆସିଲା, ଆମେ ସମର୍ଥନ କରିଛୁ।
ୟେସ୍,
ଯେତେବେଳେ ଟ୍ରିପଲ୍ ତଲାକ କଥା ଆସିଲା, ଆମେ ସମର୍ଥନ କରିଛୁ।
ଆଚ୍ଛା,
ଯେତେବେଳେ କୃଷି ବିଲ୍ କଥା ଆସିଲା, ଆମେ ୱାକଆଉଟ୍ କରିଛୁ, ସଂଶୋଧନ ଦାବି କରିଛୁ। ତେଣୁ ସବୁ ଜାଗାରେ ସମର୍ଥନ କଥା ନୁହେଁ।
ହୁଁ ହୁଁ,
ଦୁଇଟା କଥା ଆପଣ ମନେ ରଖିବେ, ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ।
ଆଚ୍ଛା,
ଓଡ଼ିଶାର ସ୍ୱାର୍ଥ ବିରୋଧରେ ଯଦି କିଛି ହେଲା, ଆମେ ସେ ଯିଏ ବି ୟୁପିଏ ଥାଉ କି ଏନ୍ଡିଏ ଥାଉ, ଆମେ ତାଙ୍କୁ ବିରୋଧ କରିବୁ ହିଁ କରିବୁ, ଓଡ଼ିଶା ଲୋକ ଏବଂ ଓଡ଼ିଶାର ସ୍ୱାର୍ଥ ବିଷୟରେ।
ଓକେ
ଏବଂ ଜାତୀୟ ସ୍ୱାର୍ଥ ସପକ୍ଷରେ ଯଦି କିଛି ହେଲା, ଆମେ ତାଙ୍କୁ ସମର୍ଥନ କରିବୁ, ୟୁପିଏ ଥାଉ କି ଏନ୍ଡିଏ ଥାଉ।
ଓକେ ଓକେ
ରହିଲା ଉପରାଷ୍ଟ୍ରପତିଙ୍କ କଥା, ଉପରାଷ୍ଟ୍ରପତିଙ୍କ ପ୍ରାର୍ଥୀ ଦେଲାବେଳେ କଂଗ୍ରେସ ଦଳ ବା ଦଳ ତରଫରୁ ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଆଲୋଚନା କରାଯାଇଥିଲା କି?
ଓକେ,
ବରଂ ପ୍ରଧାନମନ୍ତ୍ରୀ ଆଲୋଚନା କଲେ ଏବଂ ଅନୁରୋଧ କଲେ ସମର୍ଥନ କରିବା ପାଇଁ, ସମର୍ଥନ କରାଗଲା।
ହୁଁ
ଆଉ ଉପରାଷ୍ଟ୍ରପତି ନିର୍ବାଚନ ଏମଏଲଏ ମାନେ ଭୋଟ ଦିଅନ୍ତି ନାହିଁ, ଏମ୍ପି ମାନେ ଦିଅନ୍ତି।
ହୁଁ, ୟେସ୍ ଆଜ୍ଞା, ଏମପି ମାନେ,
ଓଡ଼ିଶାରେ ଆମର ଏମ୍ପିଙ୍କ ସଂଖ୍ୟା କେତେ ଯେ ଆମେ ଗୋଟେ ଡିଫରେନ୍ସ କ୍ରିଏଟ୍ କରିପାରିବୁ ନାହିଁ। ତେଣୁ ଏମ୍ପି ଏଟା ଜିତିବାଟା ଥୟ, ଉପରାଷ୍ଟ୍ରପତି ନିର୍ବାଚନଟା ଗୋଟେ କେବଳ ଔପଚାରିକତା ମାତ୍ର।
ହୁଁ, ୟେସ୍, ଓକେ
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଧନଖଡ଼ଙ୍କୁ ସମର୍ଥନ କରିବାଟା ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ସମର୍ଥନ କଲେ, ତାକୁ ସେଥିରେ ଯୋଡ଼ନ୍ତୁ ନାହିଁ।
ଓକେ,
କଥାଟା ହେଉଛି ଯେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ କଥା ଆସିଲା, ସେ ପ୍ରାର୍ଥୀତ୍ୱ ସପକ୍ଷରେ ସମର୍ଥନ ମାଗିବା ଆଗରୁ ଆମେ ଦେଇଛୁ, ଏଇଥିପାଇଁ ଦେଇଛୁ। ସେ କଥା କହିବାକୁ ଗଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପାଇଁ ନବୀନ ବାବୁ ପ୍ରସ୍ତାବ ଦେଇଛନ୍ତି ଏବଂ ସେ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ଗ୍ରହଣ କରିଛନ୍ତି।
ହୁଁ।
ଆଜି ସେ ଦୃଷ୍ଟିରୁ ବିଚାର କରିବାକୁ ପଡ଼ିବ ଯେ ଓଡ଼ିଶାର ଜଣେ ଓଡ଼ିଆ ମାଟିର ଜଣେ ଝିଅକୁ ସର୍ବୋଚ୍ଚ ପଦରେ ବସାଇବା ପାଇଁ ଯେଉଁ ଆମ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗୋଟେ ପଦକ୍ଷେପ ନେଲେ, ଯେଉଁଭଳି ଭାବରେ ଆହ୍ୱାନ ଦେଲେ, ଯେଉଁଭଳି ଭାବରେ ଗୋଟେ ଉଦାହରଣ ସୃଷ୍ଟି କଲେ, ଇଏ ଗୋଟେ ଇତିହାସ ହେଇକି ରହିଲା ଏବଂ ଏ ସ୍ୱର୍ଣ୍ଣୀୟ ମୁହୂର୍ତ୍ତ ଆଉ କେବେ ଆସିବ କି ନାହିଁ ସନ୍ଦେହ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ। ଜ୍ଞାନଦେବ ବାବୁ, ଆପଣଙ୍କର 30 ସେକେଣ୍ଡରେ ରିଆକ୍ସନ୍ ନେବା ପାଇଁ ଚାହିଁବି। କିନ୍ତୁ ଯେତେବେଳେ ଆପଣଙ୍କ ଇଏ ଦଳରେ କ୍ରସ୍ ଭୋଟିଂ ହେଉଛି, ଇଏ 2024 ପାଇଁ ଗୋଟେ ବଡ଼ ମେସେଜ ଯାଉଛି ଯେ ଆପଣ ୟୁନାଇଟେଡ୍ ନୁହନ୍ତି।
ଏଇଟା ନିଶ୍ଚିତ ଭାବରେ କଥା, ଏଇଟା ଆପଣ ଯାହା ଉଠାଉଛନ୍ତି ସମସ୍ତେ ଉଠାଇବା ଦରକାର। କିନ୍ତୁ ଆଉ ଗୋଟେ କଥା ଶବ୍ଦ କହିଦେବି, ଏଠି ଗୌତମ ବାବୁ କହିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କିନ୍ତୁ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ପ୍ରାର୍ଥୀ ଡିକ୍ଲାର ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଓଡ଼ିଶାର କହିଲେ ତାଙ୍କ ପ୍ରାର୍ଥିତ୍ୱ ହେଉଛି ଅପ୍ରତିଷ୍ଠିତ।
ଆଜ୍ଞା,
କେହି ଜାଣିନଥିଲେ, ହଠାତ୍ ନରେନ୍ଦ୍ର ମୋଦି କଲେ। ତା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନାଇଁ, ଭାରତୀୟ ଜନତା ପାର୍ଟିର କଥା କହୁଛି, ସମସ୍ତେ କହିଲେ।
କିଏ କହିଲେ? କିଏ କହିଲେ? ହଁ, ଭାରତୀୟ ଜନତା ପାର୍ଟି କଥା ଛାଡ଼ି ଦିଅନ୍ତୁ।
ତା ଅର୍ଥ ହେଉଛି ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୱିଙ୍ଗ ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ ବୋଧେ ନବୀନ ବାବୁଙ୍କୁ ଅଧିକ ଟ୍ରଷ୍ଟକୁ ନେଉଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରି ପ୍ରାର୍ଥୀ କରିଛନ୍ତି, ଏହା ସ୍ପଷ୍ଟ ହେଉଛି, ଏଥିରେ କିଛି କହିବାର ନାହିଁ
ଓକେ, ଠିକ ଅଛି। ସେ ଆଉ ଗୋଟେ ବଡ଼ ବିତର୍କର ବିଷୟ।
ବିଷୟଟା।
ୟେସ୍ ଉର୍ମିଳା ମ୍ୟାଡ଼ାମ, 30 ସେକେଣ୍ଡରେ।
ଦେଖନ୍ତୁ, ବିନା ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ କୌଣସି ଜାଗାରେ ଅତୀତରେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ହେଇନାହିଁ।
ଓକେ।
ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ତାପରେ ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣନ, ସେ ମଧ୍ୟ ନେହେରୁଙ୍କ ସମର୍ଥନରେ ହେଇଥିଲେ। ତେଣୁ ବିନା ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ ବା ବିନା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଏହା ସମ୍ଭବ ହେଲା, ଏଇଟା କହିବା ଠିକ୍ ନୁହେଁ। କିନ୍ତୁ ସମସ୍ତଙ୍କର ମାନେ ସାମୂହିକ ନେତୃତ୍ୱ, ସାମୂହିକ ପ୍ରଚେଷ୍ଟାରେ ଆଉ ଗୋଟେ ୟୁନାନିମସଲି ଯେଉଁ ଆଜି ନିଷ୍ପତ୍ତି ହେଇଛି, ଏହା ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ।
ଓକେ, ନିହାତି ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଏବଂ ଓଡ଼ିଶାବାସୀ ପାଇଁ ଇଏ ଗର୍ବ ଆଉ ଗୌରବର ଦିନ। କିନ୍ତୁ ଏସବୁ ଭିତରେ କ୍ରସ୍ ଭୋଟିଂକୁ ନେଇ ଯେଉଁ ହଲଚଲ ଆରମ୍ଭ ହୋଇଛି, ତାହା 2024ର ନିର୍ବାଚନରେ ପ୍ରତିଫଳିତ ହେଉଛି କି ନାହିଁ, ତାପରେ ମଧ୍ୟ ନଜର ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prominews7.com। ନମସ୍କାର।